Guys, Jai Hind friends, first of all, welcome back to DTT Classroom, the way of success. ତ friends, good news for all of you. ଯେଉଁ ପିଲାମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ପୋଷ୍ଟ ଅଫ୍ SI exam ଦେଇଥିଲେ 6 ଡିସେମ୍ବର 2021ରୁ ଆପଣଙ୍କର 8 ଡିସେମ୍ବର 2021 ଅଣ୍ଡରରେ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତ ଫାଇନାଲି ଆପଣଙ୍କର ଆନ୍ସର୍ କି ରିଲିଜ୍ ହୋଇସାରିଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ମଧ୍ୟ କହିସାରିଥିଲି କି ଏକ୍ଜାମ୍ ଦେବାର 3 ଟୁ 4 ଡେଜ୍ ଭିତରେ ଆପଣଙ୍କର ଆନ୍ସର୍ କି ରିଲିଜ୍ ହୋଇଯିବ। ଓକେ, ତ ଫାଇନାଲି OSSC ତାର ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆନ୍ସର୍ କି ରିଲିଜ୍ କରିସାରିଛି। ଏଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି OSSCର ଅଫିସିଆଲ୍ ୱେବସାଇଟ୍। ତ ଏଇଠି ଦେଖନ୍ତୁ, ଆପଣ ତଳକୁ ତଳୁ ସ୍କ୍ରଲ୍ କରିବେ, ଏଇଠି ଦେଖିପାରୁଥିବେ, link for inviting objection or model answer key for main written examination for the post of sub inspector 2019. Okay, ତ ଏଇଠି ଆପଣମାନେ କ'ଣ କରିପାରିବେ ଯେ ଆପଣଙ୍କର ଏଇ ଲିଙ୍କ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ and click for the view model answer key ଉପରେ କ୍ଲିକ୍ କରନ୍ତୁ। ତ ଏଇଠି କ୍ଲିକ୍ କଲା ପରେ ଯେଉଁ ପିଲାମାନେ ଆପଣଙ୍କର 6 ଡିସେମ୍ବରରୁ 8 ଡିସେମ୍ବର ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ଆନ୍ସର୍ କି ରିଲିଜ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଅଫିସିଆଲି। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣମାନେ କ'ଣ କରିବେ? ଆପଣଙ୍କ roll number, date of birth, ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ୍, ମତଲବ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ରହିଥିଲା, ଯେମିତି 6ରୁ 8 3 ଦିନ ଆପଣଙ୍କର ଏକ୍ଜାମ୍ ରହିଥିଲା, ଆପଣଙ୍କର ଏକ୍ଜାମ୍ ଡେଟ୍ ଏଣ୍ଟର କରନ୍ତୁ। ଦେନ୍ ଆପଣଙ୍କର ବ୍ୟାଚ୍, ଯେମିତି ତିନିଟା ଟାୟାରରେ ଆପଣଙ୍କର ତିନିଟା ସିଫ୍ଟରେ ଏକ୍ଜାମ୍ ରହିଥିଲା, ତ ଆପଣଙ୍କର କେଉଁ ବ୍ୟାଚ୍ ରହିଥିଲା, ସେଇ ବ୍ୟାଚ୍ରେ ଆପଣଙ୍କର ଏକ୍ଜାମ୍ ଯେଉଁ ବ୍ୟାଚ୍ ରହିଥିଲା, ସେଇ ବ୍ୟାଚ୍ ଏଣ୍ଟ୍ରି କରିବେ। ତ ଅଟୋମେଟିକ୍ ଆସିଯିବ। ଏଣ୍ଟର ଦ ଟେକ୍ସଟ, ଏଇ ଯେଉଁ ଟେକ୍ସଟ ରହିଛି, ଏଇଟାକୁ ଏଠି ଏଣ୍ଟ୍ରି କରିବେ। ଦେନ୍ ଫାଇନାଲି ଆପଣ ସବମିଟ୍ କରିନେବେ। ଓକେ, ତ ମୁଁ ବର୍ତ୍ତମାନ ଟ୍ରାଏ କରୁଥିଲି, ଦେଖନ୍ତୁ ସର୍ଭର ବହୁତ ଡାଉନ୍ ରହିଛି, ଯେଉଁଥିପାଇଁ କି ସିଲେକ୍ଟ ବ୍ୟାଚ୍ ବର୍ତ୍ତମାନ ଓପନ୍ ହୋଇପାରୁନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ରହିଥିଲା, ତ ସେଥିପାଇଁ ଆମେ ଭିଡ଼ିଓଟି ବନାଇବା ପାଇଁ ବାଧ୍ୟ ହେଲି କି ଫାଇନାଲ୍ ୱେଟ୍ କରନ୍ତୁ। କିଛି ସମୟ ୱେଟ୍ କଲା ପରେ ବ୍ୟାଚ୍ ସିଲେକ୍ଟ ଆସିଯିବ। ତ କିନ୍ତୁ ଯେହେତୁ ଅଫିସିଆଲ୍ ଆନ୍ସର୍ କି ଆସିସାରିଛି, ରିଲିଜ୍ ହୋଇସାରିଛି, DTT class room ସମସ୍ତଙ୍କୁ କହିଛି କି ଯେତେବେଳେ ଆପଣଙ୍କର କିଛି ଲାଟେଷ୍ଟ ଅପଡ଼େଟ୍ ଆସିଯିବ, ମୁଁ ଫାଇନାଲି ଆପଣଙ୍କୁ କୁଇକଲି ଜଣାଇଦେବି। ତ ଫାଇନାଲି ସେଥିପାଇଁ ମୁଁ ଜଣାଇ ଦେଉଛି କି ଆପଣଙ୍କର ଆନ୍ସର୍ କି ରିଲିଜ୍ ହୋଇସାରିଛି। ଆପଣମାନେ ୱେଟ୍ କରନ୍ତୁ, ବ୍ୟାଚ୍ ଯେତେବେଳେ ଆସିଯିବ, ସିଲେକ୍ଟ ବ୍ୟାଚ୍ ଅପସନ୍ ଆସିଯିବ। ଯେହେତୁ ସର୍ଭର ଡାଉନ୍ ରହିଛି, ତ ସେଥିପାଇଁ ସିଲେକ୍ଟ ହୋଇପାରୁନାହିଁ। ଓକେ, ତ ଆସିଯିବ, କିଛି ୱରି ହେବାର ନାହିଁ, ଏଥିରେ କୌଣସି ବି ୱରିଡ୍ ହେବାର ନାହିଁ। ଆପଣଙ୍କର ଆସିଯିବ, କିଛି ସମୟ ୱେଟ୍ କରିଯାଆନ୍ତୁ, ୱାନ୍ ଆୱାର ପରେ ଟ୍ରାଏ କରନ୍ତୁ, ଆପଣଙ୍କର ଆସିଯିବ, ସିଲେକ୍ଟ ବ୍ୟାଚ୍ ଆସିଯିବ। ତ ଆପଣ କ୍ଲିକ୍ କଲା ପରେ, ସବମିଟ୍ କରିଦେଲା ପରେ ଆପଣଙ୍କର ଆନ୍ସର୍ କି ଆସିଯିବ। ଯେଉଁମାନେ ଆପଣ ଯାହା ଦେଇଛନ୍ତି, ଆନ୍ସର୍ ଦେଇଛନ୍ତି, କେଉଁ କ୍ୱେଶ୍ଚନ୍ଟି ଗଲତ ରହିଛି, କେଉଁଟା ଠିକ୍ ରହିଛି, ଆପଣ ସେଇଠୁ କାଉଣ୍ଟ କରିପାରିବେ। ଆଣ୍ଡ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ ଫ୍ରେଣ୍ଡସ୍, ତ ଆନ୍ସର୍ କି ଜାଣିସାରିଲା ପରେ ସମସ୍ତେ ମୁଁ ଆପଣଙ୍କର କମ୍ୟୁନିଟି ଟ୍ୟାବ୍ରେ ଦେଇଦେଇଛି, ଆପଣଙ୍କର ଭୋଟିଂ ଦେଇଦେଇଛି, ଆପଣମାନେ ସେଇଠି ଭୋଟ୍ କରନ୍ତୁ କି ଆପଣଙ୍କର କେତେ ମାର୍କ ରହୁଛି, raw mark friends. Okay, after minus marking, ଆପଣ ସମସ୍ତେ ଯେତିକି ମାଇନସ୍ କରେକ୍ଟ କରୁଛନ୍ତି, ମାଇନସ୍ ମାର୍କିଂ କରିସାରିଲା ପରେ ଆପଣଙ୍କର ର ସ୍କୋର୍ କେତେ ରହୁଛି, ଆପଣ ସେଇଠି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଆମେ ଆନାଲିସିସ୍ କରିବା କଟ୍ ଅଫ୍ କେତେ ଯାଇପାରେ। ତ ଫ୍ରେଣ୍ଡସ୍, ଏହା ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ। ଇଏ ହେଉଛି ଲାଟେଷ୍ଟ ଅପଡେଟ୍ କି ଆପଣଙ୍କର ଆନ୍ସର୍ କି ଆସିସାରିଛି। ଓକେ, ତ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ, ଏଠି ଅଫିସିଆଲ୍ ଆନ୍ସର୍ କି ଆସିସାରିଛି। ତ 10 ତାରିଖ, 10 ଡିସେମ୍ବର 2021, କିନ୍ତୁ ଆପଣଙ୍କର ଲିଙ୍କ୍ ଆକ୍ଟିଭେଟ୍ ହୋଇନଥିଲା। 10 ତାରିଖ ତ ନୋଟିସ୍ ଆସିଲାଣି, କିନ୍ତୁ ଲିଙ୍କ୍ ଆକ୍ଟିଭେଟ୍ ହୋଇନଥିଲା। ବର୍ତ୍ତମାନ ଲିଙ୍କ୍ ଆକ୍ଟିଭେଟ୍ ହୋଇସାରିଛି। ତ ଇଏ ହେଉଛି ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ନ୍ୟୁଜ୍। ତ ଆପଣମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ରହିଛି। ତ ପ୍ରୋସେସ୍ ମଧ୍ୟ ବହୁତ ଜଲ୍ଦି ସରି, ମତଲବ କି କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ତ ସେଥିପାଇଁ ମଧ୍ୟ ୱରିଡ୍ ହେବାର ନାହିଁ। ଜବ୍ 100% ଆପଣ ପାଇପାରିବେ। ବହୁତ ଜଲ୍ଦି OSSC ତାର କଣ୍ଡକ୍ଟ କରିବା ପାଇଁ ଯାଉଛି ନେକ୍ସଟ ଫେଜ୍ ଆପଣଙ୍କର ଫିଜିକାଲ୍। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଥିଲା ଅଲ୍ ଟୋଟାଲ୍ ଅପଡେଟ୍। ତ I Hope କି ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଛି। ଯେଉଁମାନଙ୍କର ଏକ୍ଜାମ୍ ଦେଇଥିଲେ, ସେମାନେ ଜଲ୍ଦି ଜଲ୍ଦି ଆପଣ ଆନ୍ସର୍ କି ଦେଖିଦିଅନ୍ତୁ। ଦେନ୍ ର ସ୍କୋର୍ କେତେ ରହୁଛି, ଆପଣ କମ୍ୟୁନିଟି ବକ୍ସରେ ଆପଣ ଭୋଟିଂ କରିବାକୁ ଭୁଲିବେନି। ଓକେ, ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡେଟ୍। Thank you, Jay Hind.